ସହରର ରାଜରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛି ମା। ଯେଉଁ ପରିଣତ ବୟସରେ ଘରେ ନାତି ନାତୁଣୀ ସହିତ ହସ ଖୁସିରେ ସମୟ ଅତିବାହିତ କରିବା କଥା, ସେ ବୟସରେ ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧା ଦମ୍ପତି। କାରଣ ପର କରିଦେଇଛନ୍ତି ତାଙ୍କର ଜନ୍ମ କଲା ପୁଅ। ପୁଅର ଅତ୍ୟାଚାରରେ ଅତିଷ୍ଠ ହେବାରୁ ନ୍ୟାୟ ପାଇଁ ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଉଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ୭୦ ବର୍ଷୀୟା ବୃଦ୍ଧା ମା କୋକିଳ ସାହୁ ଏବଂ ୭୫ ବର୍ଷୀୟ ବୃଦ୍ଧ ବାପା ରମେଶ ସାହୁ। ଢେଙ୍କାନାଳ ଭୁବନ ୫ ନମ୍ବର ୱାର୍ଡର ଶେଣ ସାହିର ଏଭଳି ଘଟଣା। କୋକିଳଙ୍କର ୩ ପୁଅ ମଧ୍ୟ ଅଛନ୍ତି। ଗୋଟିଏ ଛାତ ତଳେ ସମସ୍ତେ ଏକାଠି ରୁହନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ବଡ଼ ପୁଅ ବାବୁଲି ସାହୁ ବାପା ମାଙ୍କୁ ପଚାରୁନାହାନ୍ତି, ଖାଇବାକୁ ଦିଏନି ପୁଅ, ମାଡ଼ ମାରେ, ଘରୁ ତଡ଼ିଦିଏ। ଆଉ ପରିଣତ ବୟସରେ ବାପା ମାଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଲେ ସେମାନଙ୍କୁ ବି ବଡ଼ ପୁଅ ଗାଳିଗୁଲଜ କରୁଥିବା ଦୁଇ ଝିଅ ଅଭିଯୋଗ କରିଛନ୍ତି। ନିକଟରେ ବାପା ରମେଶଙ୍କର ଦେହ ଖରାପ ହେବାରୁ ଦୁଇ ଝିଅ ଜ୍ୱାଇଁ ଢେଙ୍କାନାଳ, କଟକ, ଭୁବନେଶ୍ୱର ନେଇ ଅସ୍ତ୍ରୋପଚାର କରାଇଥିଲେ। କୋକିଳଙ୍କଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ? କେମିତି ବୁଢ଼ାବୁଢ଼ୀ ବଞ୍ଚିବୁ? କେମିତି ଆମେ ରହିବୁ? କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ?
ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ଏ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି। ଗଲେ ଡାକ୍ତର ଔଷଧ ଲେଖିଦେଲେ 3-4 ହଜାର ଟଙ୍କାରେ। ଆଜ୍ଞା ହଁ, କିଡ଼ନୀ ହେଇଛି, ଆଡ଼େ ହାଡ଼େ ବାହାରି ଯାଇଛି। ଆଉ କ'ଣ କରିବି ଆଜ୍ଞା? କେମିତି ବଞ୍ଚିବି? ବିଷ ମହୁରା ଖାଇ ମରିବି, ଆଉ କ'ଣ କରିବି ଆଜ୍ଞା?
ବହୁତ ହଇରାଣ କରୁଛନ୍ତି, ବହୁତ ଇଏ କରୁଛନ୍ତି। ଏଇ ମଝିଆ ପୁଅଟି ଖାଇବା ପିଇବାକୁ ଦେବା ପାଇଁ ରାଜି, କିନ୍ତୁ ତାକୁ ବା ସୋଦା ବୋଦା ବାଡ଼ିଆ ପିଟା କରୁଛି। ମୁଁ ଗଲି ବାପାଙ୍କୁ ଯେଉଁ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ କି ତୁ ଭଲ ମନ୍ଦ ଟିକେ କଲେ ନେଇକି ଦେବୁ ତ ବାପା ମା ଖାଇବେ ତ। ଦେବା ପାଇଁ ଗଲାବେଳକୁ ଆମକୁ ସୋଦା, ଆମକୁ ବି ଧାଉଁଡ଼ି ଧଉଡ଼ିକି ଆସୁଛି ବାଡ଼େଇବ ବୋଲି।
କେମିତି ମାନେ ବୁଢ଼ା ବୁଢ଼ୀଙ୍କୁ ହଇରାଣ କରିବେ? ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଭଲ ମନ୍ଦ କଲୁ, ବାପା ମା ଜନ୍ମ କରିଛନ୍ତି, ସେଥିରେ ବି ସୁଦ୍ଧା ଆମକୁ ଆପୋଚ ମାନେ ଗଲା କ୍ଷଣି ସେ ଦେଖେଇ ଶିଖେଇକି ଛାପ ପକେଇବେ ଆମ ଉପରକୁ। ଏମିତି ବି ମାରପିଟ ବି କରିଛନ୍ତି। ମୁଁ ଚାହୁଁଛି ମୋ ବାପା ମାଆଙ୍କୁ ନ୍ୟାୟ ମିଳୁ ଆଉ ସେ ଘରେ କେମିତି ସୁରକ୍ଷିତ ରୁହନ୍ତୁ।
ଆମ ସହିତ ବର୍ତ୍ତମାନ ଢେଙ୍କାନାଳରୁ ଆଶିଷ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଆଶିଷ, ଅତ୍ୟନ୍ତ ଗୋଟେ ଅଭାବନୀୟ ଖବର, ତିନି ତିନୋଟି ପୁଅ ଅଛନ୍ତି କିନ୍ତୁ ବାପା ମାଙ୍କୁ କେହି ଖାଇବାକୁ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ ନ୍ୟାୟ ପାଇଁ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଯେତେବେଳେ ଖବର ଆପଣ ଦେଖିଥିବେ, ଏ ତ ସମସ୍ତଙ୍କ ଆଖିରୁ ଅଶ୍ରୁ ନିଶ୍ଚିତ ଭାବରେ ଆସିଯାଉଥିବ, ଯେଉଁଭଳି ଭାବରେ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ। ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବା ପରେ ବର୍ତ୍ତମାନ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଘଟଣା ସମସ୍ତଙ୍କୁ ବ୍ୟଥିତ କରିବ, କାରଣ ଯେତେବେଳେ ପୁଅ ପର କରିଦେଉଛି ଏବଂ
କୁହନ୍ତୁ।
କଥା ହଉଛି ଯେ ଭୁବନ ୫ ନମ୍ବର ୱାର୍ଡର ଶେଣସାହିର ଯେଉଁ ବୃଦ୍ଧ ଦମ୍ପତି ବା ବାପା ମା ରହିଛନ୍ତି, ସେମାନେ ପୁଅ ଯେହେତୁ ପଚାରୁନି, ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ବଡ ପୁଅ ଯେହେତୁ ପଚାରୁନି, ଏପରିକି ଯେତେବେଳେ ବାପା ମୂଲ ମଜୁରୀ କରି ଯେଉଁ ଟଙ୍କା ରୋଜଗାର କରି ଆଣୁଛନ୍ତି, ସେଇ ଟଙ୍କାରେ ବୃଦ୍ଧ ବାପା ମା ଚଳିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସେତିକି ମଧ୍ୟ କରେଇଦଉନି ବଡ ପୁଅ। କେତେବେଳେ ହାଣ୍ଡି ଡେକ୍ଚି ନେଇ ଫୋପାଡ଼ି ଦଉଛି ତ କେତେବେଳେ ଚୁଲି ଭାଙ୍ଗି ଦଉଛି, ଏଭଳି ମଧ୍ୟ କାଣ୍ଡ ଭିଆଉଛି ଏବଂ ବାପା ମାଙ୍କୁ ହାତ ପୁରେଇ ମାଡ଼ ମାରିବାକୁ ପଛଉନାହିଁ, ଯେଉଁଥିରେ ବାଧ୍ୟ ହୋଇ ବାପା ମା ସେ ଘରୁ ତାଙ୍କୁ ତଡ଼ିଦେବା ଫଳରେ, ପୁଅ ତଡ଼ିଦେବାରୁ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ଏ ଅଫିସରୁ ସେ ଅଫିସ ଦୌଡୁଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ଏବଂ ସେମାନେ ଏଇ ପରିଣତ ବୟସରେ କଣ ଖାଇବେ, କେମିତି ବଞ୍ଚିବେ, କୋଉଠି ରହିବେ, ସେ ନେଇ ମଧ୍ୟ ସେମାନେ ବର୍ତ୍ତମାନ ପ୍ରଶ୍ନ ମଧ୍ୟ କରୁଛନ୍ତି ଏବଂ ଭିକ୍ଷା ମଧ୍ୟ କରୁଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ଏବଂ ଜିଲ୍ଲାପାଳଙ୍କୁ ଯେତେବେଳେ କାନ୍ଦି କାନ୍ଦି ଏ ଘଟଣା ସମ୍ପର୍କରେ ନିଜ ମା କୋକିଳ ସାହୁ ଜଣାଇଥିଲେ, ପରେ ଜିଲ୍ଲାପାଳ ଏ ଘଟଣାକୁ ହୃଦୟଙ୍ଗମ କରି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ନିହାତି ଭାବରେ ଦେଖନ୍ତୁ ଏ ଘଟଣା ନିହାତି ଭାବରେ ଯେଉଁଭଳି ଢଙ୍ଗରେ କୋକିଳ ସାହୁ 70 ବର୍ଷ ବୟସରେ, ବୟସର ଅପରାହ୍ନରେ କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦି କହୁଛନ୍ତି ଯେ ତାଙ୍କର ଯେହେତୁ ଗୋଟିଏ ଛାତ ତଳେ ତିନି ପୁଅ ରହୁଛନ୍ତି।
ବୟସର ଆଶିଷ, ବୟସର ଅପରାହ୍ନରେ ସେବା ଶୁଶ୍ରୂଷା ତ ନିଶ୍ଚିତ ଭାବରେ ଏଭଳି ଦୁଃଖଦ ଖବର ଆମେ କହିପାରିବା, ଯେତେବେଳେ ବାପା ମା ଆଜି ବୟସର ଅପରାହ୍ନରେ କହୁଛନ୍ତି ଆମେ ବିଷ ଖାଇ ମରିଯିବୁ ଏବଂ ଜୀବନ ହାରିଦେବୁ। ଆଠାରୁ ଜୀବନରେ ଦୁଃଖ କ'ଣ ଥାଇ ହୋଇଥାଇପାରେ? କାହିଁକି ନା ତିନି ତିନୋଟି ସେମାନେ ପୁଅ ଜନ୍ମ କରିଥିଲେ ଏବଂ ଏହାରି ଭିତରେ ଏଭଳି ଗୋଟେ ଅଭାବନୀୟ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଯୋଉଠିକି ତିନି ପୁଅ ବାପା ମାଙ୍କୁ ପର କରିଦେଇଛନ୍ତି, ଏବଂ ଏ ଖବର ଆଜିର ଦିନରେ ଆଜିର ସମାଜରେ କୋଉଭଳି ଭାବରେ ଏଭଳି ଯେଉଁ ମାନସିକତା ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ସବୁଠି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି, ଯୋଉଠି ତିନି ତିନୋଟି ପୁଅ ଥାଇ ମଧ୍ୟ ଆଜି ଯେଉଁଭଳି ଭାବରେ ବାପା ମା ନ୍ୟାୟ ପାଇଁ ଏ ଦୁଆରରୁ ସେ ଦୁଆର ହେଉଛନ୍ତି। ଆଶା କରିବା ଜିଲ୍ଲାପାଳଙ୍କୁ ତ ସବୁ ଦୁଃଖ ଜଣାଇଛନ୍ତି ଏବଂ ଉପଜିଲ୍ଲାପାଳ ଏହାର ତଦନ୍ତ କରି ଏ ବୃଦ୍ଧ ବୃଦ୍ଧାଙ୍କୁ ଉଚିତ ଭାବରେ ନ୍ୟାୟ ଦେବେ। ଆଶିଷ, ଖବର ଉପରେ ନଜର ରଖନ୍ତୁ।